ରାଜକନିକା କେନ୍ଦ୍ରାପଡ଼ା ଜିଲ୍ଲାର ଐତିହାସିକ ଭିତ୍ତିଭୂମି ଭାବରେ ପରିଚିତ କନିକାକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଚଳିତ ମାସରେ ରାଜ୍ୟ ସରକାର ଆଉ 21ଟି ନୂଆ ଏନ୍ଏସି ପାଇଁ ଘୋଷଣା କରି 12ଟି ପାଇଁ ଚିଠା ବିଜ୍ଞପ୍ତି ଜାରି କରିଥିଲେ ହେଁ ପୁଣି ରାଜକନିକାକୁ ଉପେକ୍ଷା ପ୍ରତିବାଦରେ ଆଜି ବ୍ଲକ କଂଗ୍ରେସ ତରଫରୁ କନିକା ତହସିଲରେ ପ୍ରତିବାଦ ସଭା କରାଯାଇ କନିକା ତହସିଲଦାରଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ପୂର୍ବାହ୍ନ 11ଟା ବେଳେ ଅଶୋକ ବଜାରର ବ୍ଲକ କଂଗ୍ରେସ ଅଫିସଠାରୁ 500 ଲୋକଙ୍କର ଏକ ଶୋଭାଯାତ୍ରା ବାହାରି ତହସିଲ ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ଆଳି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ତଥା ପିସିସି ମହିଳା ସମ୍ପାଦିକା ଡକ୍ଟର ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ଯୋଗଦେଇ ପ୍ରତିବାଦରେ ସାମିଲ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ରାଜ୍ୟ ସରକାର ତୁରନ୍ତ ରାଜକନିକାକୁ ଏନ୍ଏସି ମାନ୍ୟତା ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପ୍ରଶାସନିକ ସ୍ତରରେ ରାଜକନିକା ସଦରର ବହୁ ପଞ୍ଚାୟତକୁ ନେଇ ଏନ୍ଏସି ଗଠନ ହେବାର ଆଶା ସଞ୍ଚାର ହୋଇ ଆସୁଥିବା ବେଳେ ପୂର୍ବ ସରକାର ସମୟରେ ଗତ 2024 ଫେବୃଆରୀ ମାସରେ 57ଟି ନୂଆ ଏନ୍ଏସି ଗଠନ କରିବାର ଘୋଷଣା ପରେ ଆଳି ଓ ରାଜକନିକା ବ୍ଲକରେ ନୈରାଶ୍ୟ ସୃଷ୍ଟି କରିଥିଲା। ସେହି ବର୍ଷ ନଭେମ୍ବର ମାସର 5 ତାରିଖରେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ପକ୍ଷରୁ ନୂଆ ଏନ୍ଏସି ଗଠନ ପାଇଁ ରାଜ୍ୟର ଜିଲ୍ଲାପାଳମାନଙ୍କଠାରୁ ଏ ସମ୍ପର୍କିତ ରିପୋର୍ଟ ଦେବାକୁ ଚିଠା କରାଯିବା ପରେ ଦୀର୍ଘ ଦିନରୁ ଏନ୍ଏସି ପାଇଁ ସମସ୍ତ ଯୋଗ୍ୟତା ରଖୁଥିବା ରାଜକନିକା ବ୍ଲକରେ ଏଥିନେଇ ଆନନ୍ଦ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ କରାଯାଇଥିବା ଘୋଷଣା ଅନୁସାରେ ଯେଉଁ ଯେଉଁ ପଞ୍ଚାୟତ ସମିତିର ସଦର ପଞ୍ଚାୟତର ଭୋଟର ଏବଂ ଜନସଂଖ୍ୟାକୁ ମୂଳ ମାନଦଣ୍ଡ ଭାବରେ ନେଇ ରିପୋର୍ଟ ଦେବାର ପ୍ରାବଧାନ ଅନୁସାରେ ରାଜକନିକା ବ୍ଲକର ସଦର କଣ୍ଟପଡ଼ା, ଭାରିଗଦା, ବାଘବୁଦା, ଜାଗୁଳାଇପଡ଼ା, ତରାସ, ବଳରାମପୁର ଓ ଓଳାଭର ପଞ୍ଚାୟତର ଜନସଂଖ୍ୟା ଓ ଭୋଟରଙ୍କ ସଂଖ୍ୟା ନିର୍ଦ୍ଧାରଣ ମାନଦଣ୍ଡଠାରୁ ଢେର ଅଧିକ ରହିଛି। ପୁନଶ୍ଚ ଏହି ସବୁ ପଞ୍ଚାୟତ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ସହ ସାମିଲ ଥିବାରୁ ନଗରୀକରଣ ନେଇ ବେଶ୍ ସୁଯୋଗ ସୃଷ୍ଟି ହୋଇଛି। ରାଜରାଜୁଡ଼ା ଶାସନ ଅମଳରୁ ରାଜକନିକା ସଦରର ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ନଗର ସ୍ଥାପନର ମୌଳିକ ଢାଞ୍ଚା ବେଶ ବ୍ୟବସ୍ଥିତ ହୋଇ ସାମ୍ପ୍ରତିକ ନଗରୀକରଣର ସମସ୍ତ ମାନ୍ୟତାକୁ ଉତ୍ସାହିତ କରୁଥିବାରୁ ରାଜ୍ୟ ସରକାରଙ୍କ ଏ ସମ୍ପର୍କରେ ନିଷ୍ପତ୍ତି ନେଇ ରାଜକନିକା ବ୍ଲକରେ ଏନ୍ଏସି ଗଠନ ଦାବିରେ ହେବାକୁ ଥିବା ଆନ୍ଦୋଳନକୁ ଆଜି ବହୁ ସମର୍ଥନ ମିଳିଛି।
ଉଦ୍ଦେଶ୍ୟ ହେଉଛି, ସରକାର ଏଇ ଯେଉଁ 12ଟି ଏନ୍ଏସି ଡିକ୍ଲେୟାର କରିଛନ୍ତି ଆଉ 21ଟା ଯେଉଁ ପ୍ରପୋଜଡ ଏନ୍ଏସି ଅଛି, ତା ଦେହରେ ଆଳି ଆଉ ରାଜକନିକା ବ୍ଲକର ସ୍ଥାନ ନାହିଁ। ବିଭିନ୍ନ ବାହାର ସର୍ଭେ କଲା ପରେ ବି ଆଉ ଏସବୁ କ୍ରାଇଟେରିଆକୁ ଫିଲ୍ଅପ୍ କଲା ପରେ ମଧ୍ୟ ଆଳି ଆଉ ରାଜକନିକା ବ୍ଲକକୁ ଏନ୍ଏସିରୁ ବାଦ ପକାଇଛନ୍ତି। ତ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ। ରାଜକନିକାର ଆଡିସନାଲ ତହସିଲଦାର ତାକୁ ଗ୍ରହଣ କରିଛନ୍ତି। ଆମର ଦାବି ରହିଛି କି ଆଳି ଏବଂ ରାଜକନିକା ଏ ଦୁଇଟି ବ୍ଲକକୁ ଏନ୍ଏସି ଡିକ୍ଲେୟାର କରାଯାଉ। ଯଦି ଆମର ଦାବିକୁ ପୂରଣ ନ କରାଗଲା, ଆଗାମୀ ଦିନରେ ଆମେ ଏ ପ୍ରତିବାଦକୁ ଆହୁରି ଆଗକୁ ନେବୁ।
ଦେଖନ୍ତୁ, ରାଜକନିକା ବ୍ଲକକୁ ଏନ୍ଏସି ଘୋଷଣା କରିବା ପାଇଁ ଏ ଅଞ୍ଚଳର ଲୋକ ତଥା କଂଗ୍ରେସ ଦଳ ତରଫରୁ ବିଗତ ସରକାରଙ୍କ ସମୟରୁ ଦାବି ହୋଇ ଆସୁଛି। ଅନେକ ଥର ମଧ୍ୟ ଏ ବାବଦରେ ଆନ୍ଦୋଳନ ହୋଇଛି ଏବଂ ସରକାରଙ୍କୁ ଆମେ ଦାବିପତ୍ର ଜଣାଇଛୁ। ମାତ୍ର ଗତ ସରକାରଙ୍କ ସମୟରେ ଅନେକ ଗୁଡ଼ିଏ ଏନ୍ଏସି, ନୂତନ ଏନ୍ଏସି ଘୋଷଣା ହୋଇଥିଲେ ମଧ୍ୟ ରାଜକନିକା ବାଦ ପଡ଼ିଥିଲା। ଆଜିକା ଦିନରେ ବିଜେପି ସରକାରଙ୍କ ସମୟରେ ମଧ୍ୟ ଯେଉଁ 7ଟି ଜିଲ୍ଲାର 12ଟି ନୂତନ ଏନ୍ଏସି ଘୋଷଣା ପାଇଁ ବିଜ୍ଞପ୍ତି ଜାରି ହୋଇଛି, ସେଥିରେ ମଧ୍ୟ ରାଜକନିକା ବାଦ ପଡ଼ିଛି। ଏହା ରାଜକନିକା ପ୍ରତି ଅତ୍ୟନ୍ତ ଉପେକ୍ଷା ଏବଂ ବୈମାତୃକ ମନୋଭାବ ସରକାରଙ୍କର ବୋଲି ସ୍ପଷ୍ଟ ହୋଇଛି। ତେଣୁ ରାଜକନିକାରେ ଏନ୍ଏସି ଘୋଷଣା କରାଯାଉ, ରାଜକନିକାକୁ ଏନ୍ଏସି ଘୋଷଣା କରାଯାଉ ଏବଂ ତୁରନ୍ତ ସରକାର ଏ ବାବଦରେ ବିଚାର କରି ଅନ୍ୟ ଏନ୍ଏସି ସହିତ ରାଜକନିକାକୁ ମଧ୍ୟ ଯୋଡ଼ନ୍ତୁ ଏବଂ ତାଙ୍କ ବିଜ୍ଞପ୍ତିରେ ରାଜକନିକାକୁ ଏନ୍ଏସି ଘୋଷଣା ପାଇଁ ପ୍ରକାଶ ପାଉ ତାଙ୍କ ବିଜ୍ଞପ୍ତି। ଏହା ଦାବି କରି ଆଜି କଂଗ୍ରେସ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସହ ରାଜକନିକା ତହସିଲ ଘେରାଉ କରାଯାଇଥିଲା।